ମାନେ ବାବା ମାନେ ରାଜା ପରୀକ୍ଷିତ ମହାରାଜ ଆଜି ଶମୀକ ଋଷିଙ୍କର ପୁତ୍ର ଶୃଙ୍ଗୀ ମୁନିଙ୍କର ବ୍ରହ୍ମାଭିଶାପ ପାଇ ସାରିଲା ପରେ 7 ଦିନ ଭିତରେ ତକ୍ଷକ ଦଂଶନ କରିବ। ଆମେ ସମସ୍ତେ 7 ଦିନ ଭିତରେ ମରିବା, କେହି ବେଶୀ ଦିନ ବଞ୍ଚିବାନି। ଆମେ ଯେତିକି ଏଇଠି ଅଛେ କେତେ ଦିନ ଭିତରେ ମରିବା? 7। ସେଇ ସୋମ ନହେଲେ ମଙ୍ଗଳ ନହେଲେ ବୁଧ ନହେଲେ ଗୁରୁ ନହେଲେ ଶୁକ୍ର ନହେଲେ ଶନି ନହେଲେ ରବି ନହେଲେ, ବୁଝିପାରୁଛନ୍ତି? ସେଇ 7 ଦିନ ଭିତରେ ଆମ ପାଇଁ ଆଉ 8 ଦିନ ନୂଆ ତିଆରି ହେବ, ବୁଝିପାରୁଛନ୍ତି? ସମସ୍ତଙ୍କୁ 7 ଦିନ ଭିତରେ ତକ୍ଷକ। ତେଣୁ ତା ପୂର୍ବରୁ ମା ମାନେ ବାବା ମାନେ ଆଜି ପଚାରୁଛନ୍ତି, ହେ 7 ଦିନ ହେଇଗଲା, ଆଜି ପୁରୀ ଯିବ, ରାତି ପାଇଲେ 7 ଦିନ ପୁରୀ ଯିବ, ତକ୍ଷକ ଆସି ଦଂଶନ କରିବ। କାନ୍ଦୁଛନ୍ତି ପରୀକ୍ଷିତ ମହାରାଜ। ଆଜି ଶୁକଦେବ ଗୋସ୍ୱାମୀ କହୁଛନ୍ତି, ଶୁଣ ପରୀକ୍ଷିତ ପତି ଗୋବିନ୍ଦ, ମରିବୁ ବୋଲି ଯେଉଁ ଭୀତି ଗୋବିନ୍ଦ, ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି ହେ ପରୀକ୍ଷିତ ମହାରାଜ, ତୁ ମରିବୁ ବୋଲି ତ ଡର ଯୋଉ ଲାଗୁଛି, ଇଏ ମୃତ୍ୟୁ ବୋଲି କିଛି ନାହିଁ ନା।
ଜୟ।
କେମିତି ନା ପ୍ରାଣୀଣ ଅଜ୍ଞାନ କରନ୍ତି ଗୋବିନ୍ଦ, ତୁ ଏବେ ଛାଡ଼ ଏହି ଭ୍ରାନ୍ତି। ଯୋଉ ମୃତ୍ୟୁ ରୂପକ ଭ୍ରାନ୍ତି ଯୋଉ ଅଛି, ତୁ ଆକୁ ଭୁଲି ଯା। ମୃତ୍ୟୁ ବୋଲି ମଣିଷର ଗୋଟେ କିଛି ନାହିଁ ନା। କେମିତି ନା ପ୍ରାଣୀକ ପ୍ରାଣୀଣ ଅଜ୍ଞାନ କରନ୍ତି। ଆଜି କଣ ପ୍ରାଣୀ ମାନେ ଅଜ୍ଞାନରେ ଭାବନ୍ତି ମୁଁ ମରିଯିବି। ଆରେ ମରିବୁ କଣ, ତୁ ତ ଜନ୍ମ ହେଇନୁ, ମରିବୁ କଣ? ଶରୀର ଜନ୍ମ ହେଇଛି, ଶରୀର ମରିଯିବ। ନାଇଁ, ଜନ୍ମ ହେଇଛି କିଏ? ଶରୀର। ପୋଡ଼ ପୋତ ପକାଇ ଶରୀର ହିଁ ପଞ୍ଚଭୂତରେ ବିଲୀନ ହବ। ମୁଁ ଚାଲିଯିବି, ମୁଁ ଗଲା ପରେ ଆକୁ ଭୂତ ବୋଲି କହିବେ, ଆକୁ ମଢା ବୋଲି କହିବେ, ଆକୁ ନେଇକିରି ପୋଡ଼ିବେ। ନାଇଁ, ଆଜି କଣ କହୁଛନ୍ତି ନା ପୁତ୍ର ପୌତ୍ରାଦି ଏ ତୋହର ଗୋବିନ୍ଦ, କେହି ଯେ ନୁହନ୍ତି କାହାର ଗୋବିନ୍ଦ, ଯେମନ୍ତେ ବୀଜରୁ ଅଙ୍କୁର ଗୋବିନ୍ଦ, ତହୁଁ ବୃକ୍ଷାଦି ଅବତାର
ଗୋବିନ୍ଦ,
ତହୁଁ ବୃକ୍ଷାଦି ଅବତାର। ଭଗବାନ କି ଆରେ ଆମେ ଜନ୍ମ ହେଇଛୁ କେମିତି?
ଜୟ।
ଯେମିତି ଗଛରୁ ଫଳ ହବ, ଫଳ ଭିତରେ ମଞ୍ଜି, ସେ ମଞ୍ଜିରୁ ପୁଣି ଗଛ, ଗଛରୁ ଫଳ, ଫଳରୁ ମଞ୍ଜି। ବେଳେ ବେଳେ ଆମେ ଆମକୁ ବଢିଆ ବଢିଆ, ଆପଣ ନିହାତି ଜାଣିବା ଦରକାର ସମସ୍ତେ। ବେଳେ ବେଳେ ଲୋକମାନେ ପଚାରନ୍ତି, ଆଜ୍ଞା କୁକୁଡ଼ା ଅଣ୍ଡା ନା କୁକୁଡ଼ା ଆଗ ନା ଅଣ୍ଡା ଆଗ, ଗଛ ଆଗ ନା ମଞ୍ଜି ଆଗ, ପଚାରନ୍ତି। ଆର ଆନ୍ସର ଆପଣ ଜାଣିଛନ୍ତି? କିଏ ଆଗ କିଏ ପଛ ଜାଣିଛ ନା ଜାଣିବାକୁ ଚାହୁଁଛନ୍ତି? ହଁ, ଆପଣ ଜାଣନ୍ତୁ, ଅନ୍ୟମାନଙ୍କୁ ଟ୍ୟୁସନ କରିବେ। ହେଲା, ଆପଣ ଜାଣନ୍ତୁ, ଆଜି କନସେପ୍ଟ କ୍ଲିୟର ହେଇଯିବ। କିଏ କହିବ କୁକୁଡ଼ା ଆଗ, କିଏ କହିବ ଛେଳି ଆଗ, କିଏ କହିବ ଅଣ୍ଡା ଆଗ। ନାଇଁ, ଆଗେ କୁକୁଡ଼ା ଆଗ ନା ଅଣ୍ଡା ଆଗ, ଗଛ ଆଗ ନା ମଞ୍ଜି ଆଗ? ବହୁତ ଜାଗାରେ ବହୁତ ପ୍ରଶ୍ନ ପଚାରିଥାଏ। ଆପଣଙ୍କ ଉତ୍ତର କେମିତି ନା ଠିକ ମାଷ୍ଟର କତିରେ ପହଞ୍ଚିଲେ ସିନା ଉତ୍ତରଟା ପାଇବେ, ବୁଝିପାରୁଛନ୍ତି ନାଇଁ? ଯେ ଠିକ ଉପଯୁକ୍ତ ମାଷ୍ଟର ସିନା ପାଠ ପଢେଇବ। ବହୁତ ଲୋକ କିଏ କହେ କୁକୁଡ଼ା ଆଗ, କିଏ କହେ ଅଣ୍ଡା ଆଗ, କିଏ କହେ ତୁ ଜାଣୁ ବା ଗଛ ଆଗ, ସେ କହିବ ମଞ୍ଜି ଆଗ। ଏମିତି ନାଇଁ। ମୁଁ ଆଜି ଆପଣଙ୍କ କନସେପ୍ଟ କ୍ଲିୟର କରିଦଉଛି କିଏ ଆଗ, ବୁଝୁଛୁ ନା? ଆପଣ ଯାଇକି ପଚାରି ପାରିବେ ଆଗ କିଏ ପଛ କିଏ, ଆଗ କିଏ। ଆପଣ ମାନେ କୁକୁଡ଼ା ଆଗ ବୋଲି କିଏ ହାତ ଟେକୁଛନ୍ତି? ହାତ ଟେକିଲେ କୁକୁଡ଼ା ଆଗ। କିଏ କହୁଛି ଅଣ୍ଡା ଆଗ, ହାତ ଟେକିଲେ। କୁକୁଡ଼ା ଆଗ ବୋଲି କେତେ ଜଣ ଆଗେ କୁକୁଡ଼ା ଆଗ ହାତ ଟେକିଲେ? କୋଉମାନେ ଯାଉଛନ୍ତି କୁକୁଡ଼ା ଆଗ, କୋଉମାନେ ଅଣ୍ଡା ଆଗ? ଅଣ୍ଡା ଆଗ ନା କୁକୁଡ଼ା ଆଗ? ଅଣ୍ଡା କୋଉମାନେ ଭାବୁଛ ଫାଷ୍ଟ ଟିକେ ହାତ ଟେକିଲେ। ଆରେ ଜାଣିବା, ହାତ ଡରୁଛ କଣ? ଆରେ ଜାଣିବା ଅଣ୍ଡା ଆଗ ମନ ଭାଇ ହାତ ଟେକିଲା। କୁକୁଡ଼ା ଆଗ କୋଉଭଳିଆ ଭାବୁଛ? ଭେରି ଗୁଡ, ଡାଉଟ କ୍ଲିୟର କରିଦଉଛି। ଇଏ ମା ମାନେ ବାବା ମାନେ, ମୁଁ ଯେତେବେଳେ ଗୁରୁକୁଳକୁ ପାଠ ପଢିବାକୁ ଗଲି, ଆମେ ତ ଗୁରୁକୁଳରେ ବହୁତ କନସେପ୍ଟ କ୍ଲିୟର, କାରଣ ଆମର ଯୋଉ ଆଚାର୍ଯ୍ୟ ମାନେ ଯେଉଁମାନେ ପଢଉଥିବେ ସେମାନେ ପରମ ବିଦ୍ୱାନ, ବୁଝିପାରୁଛନ୍ତି? ସେମାନେ ତ ପରମ ବିଦ୍ୱାନ। ଥରେ କୁକୁଡ଼ା ଅଣ୍ଡା କଥା ପଚାରିଲା, ଆମର ଗୋଟେ ଗୁରୁଜୀ ଥିଲେ, ସେ ହସି ହସି ତଳେ ଆଗେ ଗଡ଼ିଗଲେ। ବହେ ଗଡ଼ିକିରି କହିଲେ, ଏଡ଼େ ଓଲୁ ସବୁ ତମେ ଆଇଛ କୋଉଠି, କିଏ ୟୁନିଭର୍ସିଟି ଆମେ ସବୁ, କିଏ ପିଜି ଏମଫିଲ ପିଏଚଡି କରି ବଡ଼ ବଡ଼ ବିଦ୍ୱାନ ମାନେ ସବୁ, କିଏ ଆଇଆଇଟି ସବୁ ଯାଇଛନ୍ତି ବ୍ରହ୍ମଚାରୀ କୋର୍ସ କରିବା ପାଠ ପଢିବା ପାଇଁ। ଆମ ଗୁରୁଜୀ ଯିଏ ସେ କଣ, ସିଏ ହସି ହସି ଗଡ଼ି କହିଲେ, ତମେ ଏତେ ଓଲୁ ଜାଣିନ କୁକୁଡ଼ା? ଆମେ ସବୁ ଆଶ୍ଚର୍ଯ୍ୟ, କୁକୁଡ଼ା ଆଗ ନା ଅଣ୍ଡା? ଗୁରୁଜୀ କହିଲେ ଦେଖ ଏଠି କୁକୁଡ଼ା ଆଗ ନୁହଁ କି ଅଣ୍ଡା ଆଗ ନୁହଁ। ନା ଆମେ କହିଲୁ ଗୁରୁଜୀ କେମିତି? ଗୁରୁଜୀ କହିଲେ କୁକୁଡ଼ା ଭିତରେ ଅଣ୍ଡା ଅଛି ନା ନାହିଁ? ଆମେ କହିଲୁ ଅଛି। ଅଣ୍ଡା ଭିତରେ କୁକୁଡ଼ା ଛୁଆ ଅଛି ନା? କୁକୁଡ଼ା ଛୁଆକୁ ଫଟେଇଦବ, ଅଣ୍ଡା ବାହାରିବ। ଏଠି କୁକୁଡ଼ା ଭିତରେ ଅଣ୍ଡା ଅଛି, ଅଣ୍ଡା ଭିତରେ ବି କୁକୁଡ଼ା ଅଛି, କିନ୍ତୁ ଏଠି ଆଗ କିଏ ନୁହଁ କି ପଛ କିଏ ନୁହଁ। କୁକୁଡ଼ା ଭିତରେ ଅଣ୍ଡା ଅଛି ନା ନାହିଁ? କୁକୁଡ଼ା ପେଟ ଅଛି ନା ନାହିଁ? ପୁଣି ଅଣ୍ଡା ଭିତରେ କୁକୁଡ଼ା ଛୁଆ ଅଛି ନା ନାହିଁ? ଅଛି ନା ନାହିଁ? ତେଣୁ କୁକୁଡ଼ା ଯୋଉଠି ଅଣ୍ଡା ସେଇଠି, ଅଣ୍ଡା ଯୋଉଠି କୁକୁଡ଼ା। ଏଠି ଆଗ ନୁହଁ କି ବ୍ରହ୍ମ ଯୋଉଠି ଜୀବ ସେଇଠି, ଜୀବ ଯୋଉଠି ବ୍ରହ୍ମ ସେଇଠି। ଜୀବ ଭିତରେ ଆତ୍ମା ରୂପରେ ବ୍ରହ୍ମ ବିରାଜିତ, ବୁଝିହଉଛି ନା ନାଇଁ? ସେମିତି ଗଛ ଫଳ ଭିତରେ ମଞ୍ଜି ଅଛି, ପୁଣି ମୁଗ ମଞ୍ଜିକି ପକେଇଦେଲେ ତାପରେ ଗଜା ହେଇଯାଉନି? ତାହେଲେ ମୁଗ ମଞ୍ଜି ଭିତରେ ଗଛ ଅଛି ନା ନାହିଁ? ଗଛ ମୁଗ ଗଛ ଭିତରେ ମଞ୍ଜି ଅଛି ନା? ତାହେଲେ ମଞ୍ଜି ଯୋଉଠି ଗଛ, ଗଛ ଯୋଉଠି ମଞ୍ଜି, କିଏ ଆଗ ନୁହଁ କି କିଏ।
ତେଣୁ ଜୀବ ଯୋଉଠି ବ୍ରହ୍ମ ସେଇଠି, ଆମ ଭିତରେ ଆତ୍ମା ରୂପରେ ବ୍ରହ୍ମ ଅଛି। ଜୀବ ଯୋଉଠି ବ୍ରହ୍ମ ସେଇଠି, ବ୍ରହ୍ମ ଯୋଉଠି ଜୀବ। କିଏ ଆଗ ନୁହଁ, କିନ୍ତୁ ପୂର୍ଣ୍ଣମଦಂ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବ ଅବଶିଷ୍ୟତେ। ଏଠି ସବୁ ପୂର୍ଣ୍ଣ, ବୁଝିହଉଛି ନାଇଁ? ଏଠି ଆଗ କିଏ ନୁହଁ କି ପଛ, ବୁଝିପାରିଲେ? କ୍ଲିୟର ହେଲେ ନା ଆଉ କାହା ଡାଉଟ? ବୁଝିପାରୁଛ ନାଇଁ? ତେଣୁ ଠିକ ମାଷ୍ଟର କଥା ସିନା ପଢିଲେ ହବ, ବୁଝିପାରୁଛ ନାଇଁ? ବୋଲେ ସଚିଦାନନ୍ଦ ଭଗବାନ କି ଏତେ ଦିନର ଗୋଟେ ଇଚ୍ଛା ଥିଲା, ଗୋଟେ ପରିପୂର୍ଣ୍ଣ ହେଲା ନାଇଁ?
ଜୟ।
ହଁ। ତେଣୁ ମା ମାନେ ବାବା ମାନେ ଆଜି କଣ କହୁଛନ୍ତି? ଆଜି ଅମୃତମୟ ଭାବରେ ବୁଝଉଛନ୍ତି କିଏ ନା ପରୀକ୍ଷିତକୁ ଗୁରୁଦେବ ବୁଝଉଛନ୍ତି। କହୁଛନ୍ତି ଧନରେ ରାତିରେ ଦେଖିଥିବା ସ୍ୱପ୍ନ, ମା ମାନେ ଏପଟେ ଧ୍ୟାନ ଦେଇ ଶୁଣନ୍ତୁ, ଅମୃତ ପରୀକ୍ଷିତ ମୁଖ୍ୟ ବା ପରୀକ୍ଷିତ ଉଦ୍ଧାର ପାଇବେ। ଏବେ ମା ମାନେ ଧ୍ୟାନ ଦେଇ ଶୁଣନ୍ତୁ ଆଜି କଣ କହୁଛନ୍ତି ନା ଅତି ଅମୃତମୟ ଭାବରେ କହୁଛନ୍ତି, ଦେଖେ ରାତିରେ ଦେଖିଥିବା ସ୍ୱପ୍ନ ଯେମିତି ସକାଳୁକୁ ମିଛ ବୋଲି ପ୍ରମାଣିତ ହୁଏ। ରାତିରେ ଦେଖିଥିବା ସ୍ୱପ୍ନ କଣ? ମତେ ବାଘ ଗୋଡୁଛି, କୁକୁରା ଗୋଡୁଛି, ମୋ ବେକକୁ କିଏ ହାଣି ଦେଇଛି, ସକାଳୁ ଉଠିଲା ବେଳକୁ ସବୁ ମିଛ ନା? ଯଦି ମରିଗଲା ପରେ ଇଏ ଘର ଦ୍ୱାରା ସ୍ତ୍ରୀ ପିଲା ଛୁଆ ସବୁ ମିଛ। ଆପଣ ଆର ଜନ୍ମ କଥା ମନେ ଅଛି? ତେଣୁ ଯୋଉ ଯେମିତି ଏବେ ତମେ ସବୁ ସ୍ୱପ୍ନ ଦେଖୁଛ, ଘର କରିବି, ଏସବୁ ସ୍ୱପ୍ନ, ମରିଗଲା ପରେ ପରେ ପୁଣି ପୁଣି, ବୁଝିପାରୁଛ ନାଇଁ? ଆଜି ଭାଗବତରେ ମୁଁ କହୁନି କଥା, ଭାଗବତରେ କଣ କହିଲେ? ସ୍ୱପ୍ନ ଯେ ମୁଣ୍ଡ କାଟ ଯାଇ ଗୋବିନ୍ଦ, ପ୍ରାଣ ତ୍ୟାଗ ହୋଇବା ଥାଇ ଗୋବିନ୍ଦ, ନିଦ୍ରା ଭଙ୍ଗରେ ମିଥ୍ୟା ହୋଇ ଗୋବିନ୍ଦ, ଏ ଭାବ ଜନ୍ମ ମୃତ୍ୟୁ ଦୁଇ ଗୋବିନ୍ଦ, ଏ ଭାବ
ଜନ୍ମ ମୃତ୍ୟୁ ଦୁଇ।
ସଚିଦାନନ୍ଦ ଭଗବାନ କି ଆଜି ପରୀକ୍ଷିତ ମହାରାଜକୁ ଆଜି ଶୁକଦେବ ଗୋସ୍ୱାମୀ କହୁଛେ, ରାତିରେ ଶୋଇକିରି ଦେଖୁଥିବା ସ୍ୱପ୍ନ ମୋ ମୁଣ୍ଡକୁ କିଏ କାଟି ଦେଇଛି, ମୁଁ ଜେଲରେ ପଶି, ସକାଳକୁ ମିଛ ବୋଲି ପ୍ରମାଣିତ ହୁଏ ନା ହୁଏ?
ଜୟ।
ସେମିତି ମରିଗଲା ପରେ ଇଏ ଯୋଉ ଘର ସଂସାର, ମୁଁ ଜାଗା କିଣିଛି, ଘର ଯୋଉ ଭାବନା ଅହଙ୍କାର, ଏ ସବୁ ମିଛ। ମରିଗଲା ପରେ ପୁଣି କୁଆଙ୍କୁ ଡାକିବ, ଅଙ୍ଗନବାଡି ସ୍କୁଲ ଯିବ, ଅଣ୍ଡା ଚାଉଳ ଖାଇବ, ଚାଲିବ ସେ ଅବସ୍ଥା, ବୁଝିପାରୁଛନ୍ତି? ତେଣୁ ଭାବନା ଯେ ମରିଗଲେ ପୁଣି ଜନ୍ମ ହେବ, ବୁଝିପାରୁଛନ୍ତି? ପୁଣି ନୂଆ ବାପା ମା ମିଳିବେ, ନୂଆ ସ୍କୁଲ, ନୂଆ ଗୁରୁ, ନୂଆ ସ୍ୱାମୀ, ବୁଝିପାରୁଛନ୍ତି ନା? ଏସବୁ ଆଉ ଗୋଟେ ନୂଆ ଫ୍ରେଶ ଜିନିଷ ମିଳିବ, ବୁଝିପାରୁଛନ୍ତି ନା? ତେଣୁ ତା ପାଇଁ ବିଚଳିତ ହବାର କିଛି ନାହିଁ। ଯେମିତି ରାତିରେ ଶୋଇକିରି ଦେଖୁଥିବା ସ୍ୱପ୍ନ ସକାଳକୁ ମିଛ ବୋଲି ପ୍ରମାଣିତ ହୁଏ, ମରିଗଲା ପରେ ସବୁ ମିଛ, ବୁଝିପାରୁଛନ୍ତି ନାଇଁ? ସେଥିପାଇଁ ଭଗବାନ କହୁଛେ, ଏ ଆତ୍ମା ଶରୀରୁ ବିଲଗ୍ନ ଗୋବିନ୍ଦ, ଜନ୍ମ ମରଣେ ନାହିଁ ସଙ୍ଗ ଗୋବିନ୍ଦ। ଏ ଆତ୍ମାର ଜନ୍ମ ମରଣ ସହିତ କିଛି କନେକ୍ସନ ନାହିଁ। ଶରୀର ଜନ୍ମ ହେଇଛି, ଶରୀର ମରିବ, ପଞ୍ଚଭୂତରୁ ଶରୀର ତିଆରି ହେଇଛି, ପୋଡ଼ ପୋତ ପକ୍କା, ଏ ଶରୀର ହିଁ ପଞ୍ଚଭୂତରେ କଣ ହବ? ନିର୍ବାଣ ପାଇ ଆଜି ନିର୍ବାଣ ମୁକତି ପାଇବ ଗୋବିନ୍ଦ, ତକ୍ଷକ ବାଧା ନ ଲାଗେ। ପରୀକ୍ଷିତ ମହାରାଜ, ଇଏ ତକ୍ଷକ ଆଜି ଦଂଶନ କରିବ କାହାକୁ? ତୋ ଆତ୍ମାକୁ ନୁହଁ, ତୋ ଶରୀରକୁ ଦର୍ଶନ କରିବ। ଇଏ ମତେ ପଚାରେ ଆପଣ ନାଁ କଣ? ଆପଣ ମତେ ପଚାରେ ଆପଣ କିଏ? ମୁଁ କିଏ? ମୁଁ ହଉଛି ସଚିତ ଆନନ୍ଦ ସ୍ୱରୂପ ଆତ୍ମା। ଆପଣଙ୍କ ନାଁ କଣ? ନା ମୋ ନାଁ ବାବାଜୀ ଅମୃତାନନ୍ଦ। କିନ୍ତୁ ଆପଣ କିଏ? ମୁଁ କଣ ଶରୀର? ହାତଟା ମୁଁ, ଇଏ ଗୋଡଟା ମୁଁ, ଇଏ ମୁଣ୍ଡଟା ମୁଁ, ଇଏ ଦେହଟା ମୁଁ ନୁହଁ। ଇଏ ଦେହ ଥବ, ମୁଁ ଗଲା ପରେ ଏ ଦେହକୁ ମଢା ବୋଲି କହିବେ। ଇଏ ଦେହଟା ମୁଁ ନୁହଁ, ଯାହାକୁ ଭୂତ ବୋଲି କହିବେ, ମଢା ବୋଲି କହିବେ, ମୁଁ ଗଲା ପରେ ଆକୁ ମଢା ବୋଲି। ଏ ଦେହଟା ମୁଁ କିଏ? ମୁଁ ସଚିତ ଆନନ୍ଦ ସ୍ୱରୂପ ଆତ୍ମା। ମୁଁ ନାରୀ ନୁହଁ କି ମୁଁ ପୁରୁଷ ନୁହଁ। ଏ ଦେହ ଯଦି ମୁଁ ନୁହଁ, ଲିଙ୍ଗ ଶରୀର ଯୋଉ ମତେ ନାରୀ ପୁରୁଷ ବୋଲି କହୁଛନ୍ତି, ଏ ଶରୀର ବାଘ ଭିତରେ ପଶିଲେ, ଏ ଆତ୍ମା ବାଘ ଭିତରେ ପଶିଲେ ମତେ କହିବେ ବାଘ, ଏ ନାରୀ ଭିତରେ ପଶି ଯାଇଛି, ଏବେ କହୁଛ ଆପଣ ଝିଅ ପିଲା ନାଇଁ ନାରୀ, ପୁଣି ଏ ଆତ୍ମା ବାହାରି ପୁରୁଷ ଭିତରେ ପଶିଲେ ଆପଣ କହିବେ ପୁରୁଷ। ତେଣୁ ଆତ୍ମାର କିଛି ରଙ୍ଗ ରୂପ ଲିଙ୍ଗ ନାହିଁ। ଶରୀର ଯୋଗୁଁ ଆମେ ନିଜକୁ କଣ ଭାବୁଛୁ? ମୁଁ ପୁରୁଷ, ମୁଁ ନାରୀ, ମୁଁ ବାଘ, ମୁଁ ଛେଳି, ବୁଝିପାରୁଛ ନା? ତେଣୁକରି ହେ ମା ମାନେ ବାବା ମାନେ, ଆଜି କଣ ମାୟା ଦେହକୁ ସେ ଦଂଶିବ ଗୋବିନ୍ଦ, ବିଷ ଜ୍ୱାଳାରେ ଭସ୍ମ ଜୀବ ଗୋବିନ୍ଦ, ମାୟା ଦେହକୁ ସେ ଦଂଶିବ
ଗୋବିନ୍ଦ,
ବିଷ ଜ୍ୱାଳାରେ ହେ ପରୀକ୍ଷିତ ମହାରାଜ, ଆଜି ଇଏ ତକ୍ଷକ ଆସି ତତେ ଆଉ ଦଂଶିବନି।
ଭସ୍ମ।
କାହାକୁ? ଏ ଯୋଉ ମାୟା ଶରୀର ଯାହା ଦିନେ ପୋଡା ହବ, ଏଇ ଶରୀରକୁ ଦର୍ଶନ କରିବ। ଆତ୍ମା କଣ ପୋଡା ହବ? ଆତ୍ମା ଗଲା ପରେ ଲୋକ ଶରୀରକୁ ପୋଡିଦେବେ ନା। ତକ୍ଷକ ଦଂଶନ କରିବ କାହାକୁ? ଆତ୍ମାକୁ ନା ଶରୀରକୁ? ତେଣୁ ପରୀକ୍ଷିତ ମହାରାଜ, ତମକୁ ଆଉ ଡରିବାର କିଛି ନାହିଁ। କଣ କହିଲେ? ତେଣୁ ତୁ ମୃତ୍ୟୁକୁ ନ ଡର ଗୋବିନ୍ଦ, ଜନ୍ମିଲେ ମରଣ ନିଜର ଗୋବିନ୍ଦ, ତକ୍ଷକ ବ୍ରହ୍ମ ସାପେ ଆସି ଗୋବିନ୍ଦ, ତୁମ୍ଭର ଚରଣରେ ଦଂଶି
ଗୋବିନ୍ଦ, ତୁମର ଚରଣରେ
ବୋଲେ ସଚିଦାନନ୍ଦ ଭଗବାନ କି ଯେତେବେଳେ ତକ୍ଷକ ଆସି ତମ ଶରୀରକୁ ଦଂଶନ କରିବ, ସେତେବେଳେ କଣ ହବ ନା ମାୟା ଶରୀର ନାଶ ଯିବ ଗୋବିନ୍ଦ, ଜଗତ ପ୍ରତ୍ୟକ୍ଷ ଦେଖିବ ଗୋବିନ୍ଦ, ଜଗତ ପ୍ରତ୍ୟକ୍ଷ।
ଜୟ।
ଡରୁଛୁ ଆଉ କଣ? ଆଉ ଡର ନା, ତକ୍ଷକ ଆସି ତତେ ଦଂଶନ କରିବନି, ତୋ ଏ ପୋଡି ଯେ ଶରୀର ଗଛ ରୂପକ ଶରୀରକୁ ଦଂଶନ କରିବ, ଯୋଉଟା ପୋଡା ହବ। ଡରିବୁ କାହିଁକି? ପରୀକ୍ଷିତ ସିଧା ଉଠିଛନ୍ତି ଆଉ ନାଚୁଛନ୍ତି ପ୍ରେମରେ। ପରୀକ୍ଷିତ ଜାଣିଦେଲେ ଯେ ଇଏ ଆତ୍ମା ଅଜର ଅମର ଆତ୍ମା, ଇଏ ନୈନ ଛିନ୍ଦନ୍ତି ଶସ୍ତ୍ରାଣୀ ନୈନମ ଦହତି ପାବକ। ମୁଁ ଜନ୍ମ ହେଇନି କି ମୁଁ ମରିବିନି, ଇଏ ଆତ୍ମା ଜନ୍ମ ହେଇନି କି ଆତ୍ମା ମରିବନି, ଇଏ ଶରୀର ଜନ୍ମ ହେଇଛି, ପୋଡ଼ ପୁଅ ତ ପକ୍କା, ଏ ଶରୀର ହିଁ ବିଲୀନ ହେଇଯିବ। ତେଣୁ ମୁଁ ଜନ୍ମ ହେଇନି, ମୁଁ କି ମରିବିନି। ଜନ୍ମ ହେଇଛି କିଏ? ଇଏ ପଞ୍ଚଭୌତିକ ଶରୀର ଜନ୍ମ ହେଇଛି, ପୋଡ଼ ପୁଅ ତ ପକ୍କା, ଶରୀର ହିଁ ପଞ୍ଚଭୂତରେ ବିଲୀନ ହେଇଯିବ। କିନ୍ତୁ ମୋର ଜନ୍ମ ନାହିଁ କି ମୋର ମୃତ୍ୟୁ ନାହିଁ। ମୁଁ ଆସିଲି ପୁଣି କର୍ମ ଅନୁସାରେ ଆଉ ଗୋଟେ ଶରୀର ଭିତରେ ପ୍ରବେଶ କରିବି। ଏ କଥା ଜାଣି ସାରିଲା ପରେ ଆଜି ପ୍ରେମରେ ଗଙ୍ଗା ନଦୀ କୂଳରେ ଠିଆ ହେଇକରି ଉଦଣ୍ଡ ନାଚୁଛନ୍ତି। କେମିତି? ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ।
ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ
ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ। ତୋ ରୂପେ ନେତ୍ର ଲାଖି ଥାଉ ହେ ପଦ୍ମ ଆଖି, ତୋ ରୂପେ ନେତ୍ର ଲାଖି ଥାଉ ହେ ପଦ୍ମ ଆଖି, ତୁମ୍ଭେ ଗରିବ ଗଣ୍ଠି ଧନ। ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ ତୋ ଗୁଣ ଗାଇ ଯାଉ ଦିନ। ଗୋବିନ୍ଦ ହେ ଗୋପାଳ ହେ
ତୋ ଗୁଣ ଗାଇ ଯାଉ।
ବୋଲେ ସଚିଦାନନ୍ଦ ଭଗବାନ କି। ହେ ମା ମାନେ ବାବା ମାନେ ସବୁ ବାଜି ମାନେ ଥିଲେ, ଯୋଉ ବଶିଷ୍ଠ ବିଶ୍ୱାମିତ୍ର ଯେତିକି ଅଙ୍ଗିରା ବସି ପୁଲକ୍ୟ ଯେତିକି ମୁନି ଋଷି ମାନେ ପରୀକ୍ଷିତଙ୍କର ଏଇ ଉଦଣ୍ଡ ନାଚ ଦେଖିକିରି, ମାନେ ପରୀକ୍ଷିତ ଅଳ୍ପ ସମୟରେ ତକ୍ଷକ ଦଂଶନ କିନ୍ତୁ ନିଜେ ମୁକ୍ତି ହେଇଗଲେ। ଏଇ ସମୟରେ ମା ମାନେ ବାବା ମାନେ ଅତି ଅମୃତମୟ ଭାବରେ କ'ଣ ହେଇଛି? ମା ମାନେ ବାବା ମାନେ ଅତି ରହିଯାଆନ୍ତୁ, ରହିଯାଆନ୍ତୁ, ଏବେ ଆସିବା ଦରକାର। ଏତେ ଅମୃତମୟ ଭାବରେ କ'ଣ ହେଇଛି ଆଜି? ଅମୃତମୟ ଭାବରେ ଆଜି ସବୁ ବାବାଜୀ ମାନେ ଉଠିଛନ୍ତି ଆଉ ନିଜକୁ କୃଷ୍ଣ ଚରଣାର ବିନ୍ଦରେ ସମର୍ପିତ କରି ପ୍ରେମରେ ନାଚନ୍ତି। କ'ଣ? ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ। କୃଷ୍ଣ କେ କରିବ ହାୟ, କୃଷ୍ଣ କେ କରିବ ହାୟ, ଜୀବର ଜୀବନ ଗା, ଧନ କାଲି ହାତ ନାହିଁ। ଆହା ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ। ହାୟ କୃଷ୍ଣ ହାୟ କୃଷ୍ଣ ବୋଲି ଯାଉ ମୋ ଜୀବନ ଗା, ଧନ କାଲିଆ ଫୁଲ ମାଲିଆ ନୀଲ ରତନ। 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 ବୋଲେ ସଚିଦାନନ୍ଦ ଭଗବାନ କି।
ଭବସାଗର କାରଣ ତାରଣ ହେ ରବିନନ୍ଦନ ଖଣ୍ଡନ ଖଣ୍ଡନ ହେ, ଶରଣାଗତ କର ବିତ ମନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ହୃଦ କନ୍ଦର ତାମସ ଭାସ୍କର ହେ, ବିଷ୍ଣୁ ପ୍ରଜାପତି ଭାସ୍କର ହେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ମନ ବାରଣ ଶାସନ ଅଙ୍କୁଶ ହେ, ନର ତ୍ରାଣ କରେ ତବ ଚାକ୍ଷୁଷ ହେ, ଗୁରୁଗାନ ପରାୟଣ ଦେବଗଣେ, ଗୁରୁଦେବ ଦୟା କର ଦୀନ ଜନେ, ହରି ବୋଲ। ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ରିପୁ ସୁନ୍ଦର ମଙ୍ଗଳ ନାୟକ ହେ, ଚିର ଶାନ୍ତି ଭରା ଭୟଦାୟକ ହେ। ତ୍ରୟତାପ ହରେ ତବ ନାମ ଗୁଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ଅଭିମାନ ପ୍ରଭାବ ବିମୋଦ କହେ, ଗତିହୀନ ଜନେ ତୁମେ ରକ୍ଷକ ହେ। ଚିତ୍ତ ଶଙ୍କିତ ବଞ୍ଚିତ ଭକ୍ତି ଗଣେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ, ଗୁରୁଦେବ ଦୟା କର ଦୀନ ଜନେ। ତବ ନାମ ସଦା ଶୁଭ ସାଧକ ହେ, ପତିତାଧମ ମାନବ ପାବକ ହେ। ମହିମା ତବ ଗୋଚର ଚିତ୍ତମନେ, ଗୁରୁଦେବ ଦୟା କର ଦୀନ ଜନେ। ଜୟ ସଦ୍ଗୁରୁ ଈଶ୍ୱର ତାପକ ହେ, ଭବରୋଗ ବିକାର ବିନାଶ ହେ। ମନ ଚେନେ ରହେ ତବ ଶ୍ରୀ ଚରଣେ, ଗୁରୁଦେବ ଦୟା କର ଦୀନ ଜନେ, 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 ଗୁରୁଦେବ ଦୟା କର ଦୀନ